ହେବାକୁ ହେଲେ ବ୍ଲଡ୍ ପ୍ରେସର ସୁସ୍ଥ ରହିବା ଦରକାର। ହାର୍ଟ ଶରୀରର ସବୁ ଅଂଶକୁ ରକ୍ତ ପଠାଇଥାଏ। ରକ୍ତ ଦ୍ୱାରା ଶରୀରର ସବୁ ଅଙ୍ଗକୁ ଅକ୍ସିଜେନ୍ ଓ ଆଇରନ୍ ସହ ଆବଶ୍ୟକୀୟ ତତ୍ତ୍ୱ ଯାଇଥାଏ। ବ୍ଲଡ୍ ପ୍ରେସର ସାଧାରଣ ରହିବା ଦ୍ୱାରା ହାର୍ଟକୁ ଅଧିକ କାମ କରିବାକୁ ପଡ଼ିନଥାଏ। ଯଦି ଲୋ ବ୍ଲଡ୍ ପ୍ରେସର ଥାଏ, ତେବେ ହାର୍ଟ ଆବଶ୍ୟକୀୟ ରକ୍ତ ସବୁ ଅଙ୍ଗକୁ ପଠାଇ ପାରିନଥାଏ। ଫଳରେ ଅନ୍ୟ ଅଙ୍ଗ ନଷ୍ଟ ହେବାର ଆଶଙ୍କା ଥାଏ। ହାଇ ବ୍ଲଡ୍ ପ୍ରେସର ଯେତିକି ବିପଦ ହୋଇଥାଏ, ଲୋ ବ୍ଲଡ୍ ପ୍ରେସର ମଧ୍ୟ ସେତିକି ବିପଦ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ବିପଦ ସବୁ। ହାର୍ଟ ଏବଂ କିଡନୀ ଫେଲ୍ ହୋଇପାରେ। ଲୋ ବ୍ଲଡ୍ ପ୍ରେସର ସ୍ଥିତିରେ ଶରୀରର ସବୁ ଅଙ୍ଗକୁ ଆବଶ୍ୟକ ପରିମାଣ ରକ୍ତ ଯାଇନଥାଏ। ରକ୍ତ ଯୋଗାଣ ନ ହେବା ଯୋଗୁଁ ଅଙ୍ଗକୁ ଅକ୍ସିଜେନ୍ ମିଳିନଥାଏ। ଏହାଦ୍ୱାରା ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଓ କିଡନୀ ଫେଲ୍ ଆଶଙ୍କା ରହିଥାଏ। ବିପି ଅଧିକ କମ୍ ହେଲେ ବ୍ୟକ୍ତି ବେହୋସ ହୋଇପାରେ। କେବେ କେବେ ବ୍ରେନ୍ ଡ୍ୟାମେଜ୍ ହେବାର ମଧ୍ୟ ଭୟ ରହିଥାଏ। ଲୋ ବ୍ଲଡ୍ ପ୍ରେସର କେବେ ରୋଗ କ୍ୟାଟେଗୋରୀରେ ଆସିନଥାଏ। ତେବେ ଯଦି ଏହା ସର୍ବଦା ଲୋ ରୁହେ, ତେବେ ଏହା ମାରାତ୍ମକ ହୋଇପାରେ। ବିପି ଲୋ ହେଲେ ମୁଣ୍ଡ ଘୁରାଇବା, ବାନ୍ତି ଲାଗିବା, ଥକ୍କା ଲାଗିବା, ଛାତି ଧଡ଼ଧଡ଼ ହେବା, ଆଖିକୁ ଝାପ୍ସା ଦେଖାଯିବା, ଚର୍ମ ଧଳା ଦେଖାଯିବା, ଖାଇବାକୁ ଇଚ୍ଛା ନ ଲାଗିବା ଆଦି ଲକ୍ଷଣ ଆସିଥାଏ। ତେବେ ଏହାର ଚିକିତ୍ସା କ'ଣ ଜାଣନ୍ତୁ। ଲୋ ବିପିକୁ ନର୍ମାଲ କରିବାକୁ ହେଲେ ଲୁଣ ଖାଇପାରିବେ। ଡାକ୍ତର ମଧ୍ୟ ଏମିତି କରିବାକୁ କହିଥାନ୍ତି। ଏହାଛଡ଼ା କଫି ଓ ଚା ପିଇପାରିବେ। ତେବେ ଏସିଡ୍ ଥିଲେ ଚା କଫି ପିଅନ୍ତୁ ନାହିଁ। ଖାଦ୍ୟରେ ମିଠା ଖାଇପାରିବେ, ତେବେ ଡାଇବେଟିସ୍ ରୋଗୀ ମିଠା ଖାଇବେ ନାହିଁ। ଅଧିକ ସମୟ ଭୋକିଲା ରହିଲେ ବିପି ଲୋ ହୋଇଯାଏ। ଏହାକୁ ନର୍ମାଲ କରିବା ପାଇଁ କିଛି ଖାଦ୍ୟ ଖାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।